ନନ୍ଦନ ସେଇ ଅଗ୍ରପୂଜ୍ୟ ଠାକୁର, ସେ ଠାକୁରଙ୍କୁ ଆଜି ଯୋଡ଼ିଏ ପଦ ନିବେଦନ କରିବା। ଆମର ଚାଲିବା ବାଟର ପଥିକଟି ହେବା କେମିତି ଆଜ୍ଞା? କାଇଁ ଆହା ଜୟ ଜୟ ଘି ଜୟ ଶ୍ରୀ ଗଣପତି, ଜୟ ଜୟ ଘି ଜୟ ଶ୍ରୀ ଗଣପତି, ଜୟ ଜୟ ଘି। ଆଜି ବିଘ୍ନରାଜ ଦଧି, ବିଘ୍ନରାଜ ଦଧି, ବିଘ୍ନରାଜ ଦଧି ବାମନ ମୂର୍ତ୍ତି, ଜୟ ଜୟ ଘି ଜୟ ଶ୍ରୀ ଗଣପତି, ଜୟ ଜୟ ଘି। ଆଜି ଭୁଜେ ଶୋଭା ତୁମ ଅମୃତ ଲଡୁଟି, ଭୁଜେ ଶୋଭା ତୁମ ଅମୃତ ଲଡୁଟି, ସାରେ ଗାମା ପାଧା ନିଶା କୁରଟି। ଆହା 16ରୁ 36 ରାଗ ଜନ୍ମିଛି, ଅଜ୍ଞାନକୁ ଜ୍ଞାନ ଦିଅ ଝଟତି। ଜୟ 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 ଶ୍ରୀ ଗଣପତି, ଜୟ ଜୟ। ଆହୁରି ସ୍କନ୍ଦେ ବାମ ପାଦ କଲେ ପ୍ରହାର, ସ୍କନ୍ଦେ ବାମ ପାଦ କଲେ ପ୍ରହାର, ଦକ୍ଷିଣ ଦତ୍ତ ଭଗ୍ନ ହେଲା ତୁମର। ଆରେ ପଡ଼ିଥିଲେ ମହି ଉଠତା ତଳେ, ବାମ କରେ ତାକୁ ଧରିଲ କ୍ଷିତି। ଜୟ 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 ଶ୍ରୀ ଗଣପତି, ଜୟ ଜୟ। ପଞ୍ଚମା ଗ୍ରାମରେ ବିଜେ କରିଅଛ, ପଞ୍ଚମା ଗ୍ରାମରେ ବିଜେ କରିଅଛ, ବିଘ୍ନ ବିନାୟକ ଗୌରୀଙ୍କ ବତ୍ସ। ଆହା ଭାରତ ଚରିତ ଭାରତ ଲୀଳା, ତହିରୁ କିଛି ମୁଁ କରିବି କ୍ଷିତି। ଜୟ ଜୟ ଘି ଜୟ ଶ୍ରୀ ଗଣପତି, ଜୟ ଜୟ ଘି। ଜୟ ଶ୍ରୀ ଗଣପତି, ଜୟ ଜୟ ଘି।
ଜୟ ଶ୍ରୀ ଗଣପତି, ଜୟ ଜୟ।
କବି ସୂର୍ଯ୍ୟ ବଳଦେବ ରଥ କେମିତି ସିଏ ଲେଖିଛନ୍ତି ଟିକେ ଲକ୍ଷ୍ୟ କରନ୍ତୁ। ଆରମ୍ଭ କରିବା, ଟିକେ ରହିଯାଆନ୍ତୁ ଆଜ୍ଞା। କେମିତି ସେ ଲେଖିଛନ୍ତି ଟିକେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବୀ ଗାଳି। ହେ କୃପାନିଧି କହନ୍ତି ମୁଝେ ଡରି ମରି।
କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନ କୁସମୁରି ହେ କୃପା ନିଧି କରୁଣା ସିନ୍ଧୁ ବୋଲି କରି ହେ କୃପା ନିଧି କହନ୍ତି ମୁଝେ ଡରି ମରି। କବି ସୂର୍ଯ୍ୟ ବଳଦେବ ରଥ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦୁଃଖର ସହିତ ସର୍ପ ଜଣାଣରୁ ଯୋଡ଼ିଏ ପଦ ଜଗନ୍ନାଥଙ୍କୁ ଜଣେଇଥିଲେ। ଆଜି ବଡ଼ ମର୍ଯ୍ୟାଦାର ଦିନ। ଏଇ ଦିନରେ ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଜ୍ଞା। ସମସ୍ତଙ୍କର ଚାଲିବା ବାଟରେ କୁସୁମିତ କରନ୍ତୁ, ସଦା ସର୍ବଦା ଦୀର୍ଘାୟୁ ଦିଅନ୍ତୁ। ହଉ, ଇଏ ହେଲା ଗତି। ତାପରେ ଆଦର୍ଶ। ଆଦର୍ଶ କଣ? ଗାୟକର ଗୋଟେ ଧର୍ମ ରହିଛି, ଆଦର୍ଶକୁ ଟିକେ ଆମେ ଅନୁକରଣ କରିବା ଆଜ୍ଞା। ସର୍ପରି ନିଶା ନିଶି ତିନି ରାତ୍ରି ତ୍ରିଜାମାକ୍ଷଣ ରାତ୍ର। ଏ ଅଧରାତ୍ର ସମୟରେ କାହିଁକି ଡାକିଲା ଆଜ୍ଞା?
ଦୂତ।
ଆଜ୍ଞା।
ତେବେ କହୁଛି, ଶ୍ରବଣ କରେ।
ତାହେଲେ କୁହନ୍ତୁ।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ପଲଙ୍କରେ ମୁହିଁ
ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଭୂତ ପେଟ କିଏ ମାର ଖାତ
ଆରେ ସବର,
ଆରେ ଆରେ
ସବର,
ଆଜି କେଡ଼େ
ସାହସ ତାହାର, ଆରେ
ତମର।
ଦୂତ।
ଆଜ୍ଞା।
ଗଛିଅ ଦାୟିତ୍ୱ।
ମାରି ସକ୍ରାଜିତ ଜମା କରିଲେ ଉଦ୍ଧାର। ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଜମା କରିଲେ ଉଦ୍ଧାର। ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଜମା କରିଲେ ଉଦ୍ଧାର। ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଜମା କରିଲେ ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ।
ଅତିଥି ହେଲା ଅପାର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ। ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଦ୍ୱାରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ସତ୍ୟତମ ଭାସ୍କର।
ନୈଋତ ଯମ ଭାସ୍କର।
ଏହିପରି
ଏହିପରି ଯୋଉ 33 କୋଟି ଦେବତା।
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ।
ଏ ନିଶବ୍ଦ ସମୟରେ କିଏ ସେ?
ଏ ଅଧରାତ୍ର ସମୟରେ କିଏ ସେ?
ମୋର ଦୋଷ ନାମ ଧରି ବାରମ୍ବାର କରି ଡାକ ଦେବ।
ବାରମ୍ବାର ଡାକ ଦଉଛି।
ତୁମେ ଯାଇ ଅତୀତ ଅଞ୍ଚଳ ବୁଝି କରି ଆସ।
ନିଶ୍ଚୟ ବୁଝିବି ଆଜ୍ଞା। ଆପଣଙ୍କର ଯେତେବେଳେ ନୌକର, ତମ କଥା ନ ବୁଝିବି କି ଆଜ୍ଞା? ହାଇ ହେ ବାବୁ, ତମର ଲୁଣ ଖାଉଛି, ଗୁଣ ନିଶ୍ଚୟ ଗାଇବି।
ଅବଶ୍ୟ।
ଆଜ୍ଞା, ପ୍ରସ୍ତାବ ସିନ୍ଧୁରେ ଗୋଟେ ଶ୍ଲୋକ ଆସିଲା।
କଣ ବୋଲେ?
ପ୍ରସ୍ତାବ ସିନ୍ଧୁରେ ଗୋଟେ ଶ୍ଲୋକ ଆସିଲା, ଉଦ୍ୟମ ସାହସମ ଧୈର୍ଯ୍ୟମ ବଳ ବୁଦ୍ଧି ପରାକ୍ରମ ଶରୀରେ ଗ୍ରତସ୍ଥତି ତତ୍ର ଦେବ ବିଶଙ୍କିତ।
ୟାର ଭାବାର୍ଥ?
ଏହାର ଭାବାର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ। ପରାକ୍ରମ ଅର୍ଥ ଏ ହେଉଛି ଛଅଟା ଗୁଣ।
ଆଚ୍ଛା।
ଆପଣଙ୍କ ପାଖରେ ଏହିପରି ଛଅଟା ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
ନିଶ୍ଚୟ।
କିଏ ସେ ଭୟ ନ କରି ଆପଣଙ୍କ ଦ୍ୱାର ଦେଶରେ ରହି କିଏ ସେ ଆପଣଙ୍କର ଆଜ୍ଞା?
ରହେ। ନାମ ଧରି ବାରମ୍ବାର ଡାକ ଦଉଛି।
ତଳକୁ ଉପରକୁ, ତଳକୁ ଉପରକୁ, ତଳକୁ ଉପରକୁ।
ଏ
କଣଟା ବେ ତଳକୁ ଉପରକୁ?
ପେ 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 ପେଟୁଟା।
ତଳକୁ ଉପରକୁ। ଆରେ, ତଳକୁ ଉପରକୁ କାହିଁକି ହଉଛି?
କାହିଁକି ହଉଛି ତାକୁ ପଚାରିଲେ ଇଏ ସବୁ ଯାକ କହିଦବ।
ନା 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 ଆଜ୍ଞା, ଏଇଟା ହଉଛି ଦୀର୍ଘ ନିଶ୍ୱାସ।
କଣ କହିଲ?
ଦୀର୍ଘ ନିଶ୍ୱାସ କାହିଁକି ହଉଛି ଆଜ୍ଞା?
କାହିଁକି?
କାହିଁକି ହଉଛି ଗୋଟେ ପଦ କହିବି ଆଜ୍ଞା।
ଆଚ୍ଛା।
ଲେଖୁଛନ୍ତି ନବଘନ ଆଜ୍ଞାଙ୍କର ଗୁରୁ ସ୍ୱର୍ଗତ ଶିବରାମ ସାହୁ, କରଡ଼ାବାଡ଼ି, ବୁଗୁଡ଼ା ନିକଟସ୍ଥ କରଡ଼ାବାଡ଼ି। ସେ ଲେଖୁଛନ୍ତି ଆଜ୍ଞା, କେମିତି ଲକ୍ଷ୍ୟ କରନ୍ତୁ ସେ ବିଷୟଟି କହିବି ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ତୁମ୍ଭ ବଚନ କେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ କେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଯା ତାଟକା ଲାଗିଲା ଶୁଣି। ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି, କହେ ମୋ ମନ କେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ କେ ତାଟକା ଲାଗିଲା ଶୁଣି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଜଗତରେ କହ ନାମ ଜାଣନ୍ତି ପଣ୍ଡିତ ଜନ, ଦୁନିଆରେ କହ ନାମ ଜାଣନ୍ତି ପଣ୍ଡିତ ଜନ, ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ଯୋଡ଼ିଏ ନାମ କେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ କେ ତାଟକା ଲାଗିଲା ଶୁଣି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ ମହାପ୍ରଭୁ। ଲକ୍ଷ୍ୟ କର, ଲକ୍ଷ୍ୟ କର, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ହେଲେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ହେଲେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ ଯା ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଯା ତାଟକା ଲାଗିଲା ଶୁଣି। ଆଜ୍ଞା, ଏତେ ଏତେ ନାମ ପାଇଅଛ ବୋଲି କେତୋଟି ତୁମର ଗାଁ? ଏତେ ଏତେ ନାମ ତମକୁ କିଏ ଦେଇଛନ୍ତି ଆଜ୍ଞା? ଏତେ ଏତେ ନାମ ତୁମକୁ କିଏ ଦେଇଛନ୍ତି? ହେଇଠି ମତେ ଆଜ୍ଞା ଅନଉଥିବେ ଆଜ୍ଞା, କାହିଁକି ମତେ ତମର ମୋ ପ୍ରତି ବଡ ଶ୍ରଦ୍ଧା ଅଛି। ହେଇଠି ଶୁଣନ୍ତୁ, ଏଟାକୁ ଟେକି ଦଉଛି ହେଲା କି ଆଜ୍ଞା? ମୋ ପ୍ରତି ଆପଣଙ୍କର ଶ୍ରଦ୍ଧା ଆଉ ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା।
ବେଶୀ ସରଦା ସକାଶେ ମାମୁଁ ଢୁକୁରା ପଳେଇ ଆଉଛି।
ହାଇରେ, ଆରେ ଶୁଣି ଶୁଣି ଆଜ୍ଞା, ଏତେ ଏତେ ନାମ ପାଇଅଛ ବୋଲି କେତୋଟି ତୁମର ଗାଁ? ଆଜ୍ଞା, ଏତେ ଏତେ ନାମ କିଏ ଦେଇଛନ୍ତି? ଏତେ ଏତେ ନାମ ତମକୁ କିଏ ଦେଇଛନ୍ତି? କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା?
ଦୂତ।
ଆପଣଙ୍କର କେତୁଟା ବାପା ଆଉ କେତୁଟା ମା?
ଦୂତ।
ଆପଣଙ୍କର କେତେ ଗୋଟି ବାପା ଆଉ କେତେ ଗୋଟି ମା?
ଦୂତ।
ମହାପ୍ରଭୁ।
ପିତା ମାତା ଏକ ଏକ।
ପିତା ଗୋଟିଏ, ବାପା ମଧ୍ୟ ଜଣେ।
ମାତା ମଧ୍ୟ ଗୋଟିଏ, ହଁ।
ହେଲେ ନାମ କେମିତି 10 ଗୋଟି ହେଇଛି?
ଦୂତ।
ଯଦି ଗୋଟିଏ ମା, ଯଦି ଗୋଟିଏ ବାପା, ଯଦି ଗୋଟିଏ ସନ୍ତାନ, ନାମ ଗୋଟିଏ ମଧ୍ୟ ହେଇଥାନ୍ତା।
ଆଚ୍ଛା। ହଁ। ନିଶ୍ଚୟ। କଣ କହିଲ?
ଯଦି ଗୋଟିଏ ବାପା ବା ଗୋଟିଏ ମା, ଗୋଟିଏ ସନ୍ତାନ, ତାହେଲେ ନାମ ମଧ୍ୟ ଗୋଟିଏ ହେଇଥାନ୍ତା।
ହଁ।
ତାହା ନହେଲେ ଦୁଇଟି ହେଇଥାନ୍ତା।
ଆଚ୍ଛା ଆଚ୍ଛା।
ତା ନହେଲେ ତିନିଟା ହେଇଥାନ୍ତା।
ନିଶ୍ଚୟ।
ତା ନ ହୋଇ ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ କହୁଛି ଆପଣଙ୍କର 10ଟା ବାପା ଆଉ 10ଟା ମା ହେଇଥାନ୍ତା।
ହଁ। କଣ?
ହେଲାନି କି?
ନାହିଁ।
ତମେ ତାଙ୍କେ ଆଜ୍ଞା ମିଶିଲେ ହବ ନା ନାଇଁ?
ହବ ହବ।
ତମେ ଆଜ୍ଞା ମିଶିଲେ ହବନି?
ତାକୁ କିଛି କୁହ ନା।
ତମେ ତାଙ୍କେ ଆଜ୍ଞା ମିଶିଲେ ହବନି?
କଣ କହିଲ?
ହଁ।
ମତେ ହେଲେ ଗୋଟେ ସେ ଭିତରେ।
ତତେ କାହିଁକି ମାରିବୁ?
କାହିଁକି ବେଲେ?
କଣ ପାଇଁ ମାରିବୁ?
କଣ ପାଇଁ ବେଲେ ମାମୁ?
ତୁ କିଏ ରେ?
ମୁଁ ତ ବପାଡେ।
ମୋର ଆଉ ମୋର ବୋଲି କହୁଛୁ?
ତାଡ଼। ତୁ ହଁ।
ଅର୍ଜୁନଙ୍କର ବାପା? ଆଚ୍ଛା, ତୁ ଯଦି ଅର୍ଜୁନଙ୍କର ବାପା, ଯଦି ଅର୍ଜୁନଙ୍କର ବାପା ଯୋଉଟା ଅଛି ମୋ ଭିତରେ ଅଛି, ଅର୍ଜୁନଙ୍କର ବାପା ଯୋଉ ନାଁଟା ଅଛି ମୋର ମନେ ଅଛି, ଭିତରେ ଶରୀର ମଧ୍ୟରେ ଅଛି।
ହଁ। ହଁ। ତମର ମନେ ଅଛି,
ସେ ନାଁଟା ଯଦି ତୁ କହିଦେଲୁ, ମୁଁ ଜାଣିବି ତୁ ଅର୍ଜୁନଙ୍କର ପ୍ରକୃତ ବାପା।
ମତେ ବାପା ବୋଲି ନ ଡାକ, ଖାଲି ଆଧାର କାର୍ଡରେ ନାଁ ନଥିଲେ।
ଆଚ୍ଛା, ଏ ତୋର ପ୍ରକୃତ ନାଁଟା କଣ କହିଲୁ?
ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଧାଡୁଚରଣ ଅଖାଡୁ। ଇଏ ଶୋଇବା ହେତୁ ଆକୁ ପାଣି ପକଉଛି।
ଆଚ୍ଛା ଆଚ୍ଛା, ହେଲେ ଅଖାଡୁ ତ ନା ବାପା କହିଲୁ ଅର୍ଜୁନଙ୍କର?
ଅର୍ଜୁନର ବାପା ମୁଁ ଆଗାଡେ।
ଅର୍ଜୁନଙ୍କର ବାପା ଇନ୍ଦ୍ର।
ଆଉ ମୋ ନାଁଟା କଣ କି?
ତୋ ନାଁଟା କଣ କି?
ମୋ ନାଁ ମହେନ୍ଦ୍ର।
ଓହୋ, ସେ ସ୍ୱର୍ଗର ଇନ୍ଦ୍ର, ଇଏ ମହିର ଇନ୍ଦ୍ର। ମହି ଦେଖି ପୃଥିବୀ, ପୃଥିବୀର ଇନ୍ଦ୍ର।
ହଁ।
ଆରେ ତୁ ନିମିତ୍ତ ମାତ୍ର ଇନ୍ଦ୍ର।
ଆଉ ମୁଁ ବାଙ୍ଗରାଟା।
କିନ୍ତୁ ପ୍ରକୃତ ହଉଛି ଅର୍ଜୁନଙ୍କର ବାପା ଇନ୍ଦ୍ରଦେବ।
ଆଚ୍ଛା।
ଇନ୍ଦ୍ର ରାଜା।
ହଁ?
ବୁଝିଲେ ମହାପ୍ରଭୁ? ବଡ ହେଇଥିଲେ ଯୋଡ଼ିଏ ହେଇଥାନ୍ତା କି ତିନିଟା ହେଇଥାନ୍ତା।
ହଁ। ନିଶ୍ଚୟ।
ଆପଣ 10 ଗୋଟି ନାମ କହିଛନ୍ତି।
ହଁ।
10 ଗୋଟି ନାମ ଆପଣ କହିଛନ୍ତି। ହଉ ଦର୍ଶକ ବନ୍ଧୁ, ଆଜି ପବିତ୍ର ଦିନରେ ଅର୍ଜୁନ ବାବୁ 10 ଗୋଟି ନାମ କହିବେ। ତାପରେ ବିଷୟବସ୍ତୁକୁ ଟିକେ କରିବା। ବାବୁ ମାନଙ୍କର ଆଉ ଗୋଟେ ଜିନିଷ ନିବେଦନ ଅଛି, ସେଇ ଜିନିଷଟା ମଧ୍ୟ କରିବା।
ନିଶ୍ଚୟ।
ତେଣୁକରି ଅର୍ଜୁନଙ୍କର 10 ନାଁଟା ଟିକେ ନୌଲିକ ସ୍ୱରରେ କହିଦିଅନ୍ତୁ।
ଆଚ୍ଛା ଆଚ୍ଛା।
ଦର୍ଶକ ବନ୍ଧୁ ଟିକେ ମନ ଦେଇକିରି ଶୁଣନ୍ତୁ।
ତେବେ କହୁଛି ଶ୍ରବଣ।
ମୋର ମା ଭଉଣୀ ମାନେ, ବାପା ମାନେ, ମା ମାନେ ସମସ୍ତେ ଦଶ ନାମକୁ ଟିକେ ଶ୍ରବଣ କରନ୍ତୁ।
କଣ ପାଇଁ?
ଶ୍ରବଣ କଲେ ଆପଣମାନଙ୍କର ବହୁତ ଲାଭ ଅଛି।
ମାମୁ।
ମହେନ୍ଦ୍ର।
ମାମୁରେ।
ଓ।
ଅର୍ଜୁନର 10ଟା ନା ହେତୁ ରଖିଲେ ମୋର ଏମିତି କଣ ଏମିତି ନା ଭବ?
ବାପ ମହେନ୍ଦ୍ର, ତୋର କଣ କାର ହେଲେ ମଧ୍ୟ ଲାଭ ରହିବ।
ମାରି ଏରେଣ୍ଡ୍ରା। ଯେ ମାମୁ,
ତୋର କାହିଁକି, କାର ହେଲେ ମଧ୍ୟ ଲାଭ ରହିବ।
କଣ ଲାଭ ହବ?
କଣ ଲାଭ ଜାଣିଛୁ? ବର୍ତ୍ତମାନ ଚାଲିଛି ଚତୁର୍ମାସ୍ୟା।
ଚତୁର୍ମାସ୍ୟା ବୋଲେ ବର୍ଷା ସିଜନ।
ବର୍ଷା ସିଜନ ଚାଲିଛି।
ପାଲ ପକା ହେଇଛି ଉପରେ।
ବର୍ଷା ସମୟ ଚାଲିଛି।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ କହିବାର ଅର୍ଥ, ଅର୍ଜୁନଙ୍କର ଦଶ ନାମଟି ମନେ ରଖିଲେ ଅକାଳ ଚଡ଼କ ପଡିବନି, ବଜ୍ର ମାରିବନି, ଘଡଘଡି ମାରିବନି, ଏ ଦାଉରୁ ରକ୍ଷା ପାଇପାରିବ।
କଣ? ମାରିବନି। ମାରିବନି। ହେଲେ ମାମୁ, ଯଦି ଗୋଟେ କି ଦିଟା ନା ହେତୁ ହବ କଣ ହବ?
ଓ। ଆରେ ଗୋଟେ ଯୋଡି ନା ମନେ ରହିଲେ ମାରିଦବ ରେ ତତେ।
ମାରିଦବ?
ମାରିଦବ।
ଯେ ମାମୁ, ଗୋଟେ ନାଣ୍ଡିଆ ମୋର ହେତୁ ଅଛି ଯେ ଆହୁରି ଅଧା।
ଆଚ୍ଛା। ଗୋଟେ ନାର ଅଧା ଅଛି?
ହଁ।
ଫେଡାଟେ ମାରିଦବ ରେ।
ଯେ ତ ଅଧା।
ହରେ ମୂର୍ଖ ପିଲା, ଅଧା ନାଁଟେ ଅଛି?
ଅଧା।
ଆଚ୍ଛା, କୋଉ ନାଁଟା ସେଇଟା?
ଏ ଯୋ ଅର୍ଜୁନ ଗାଣ୍ଡିବ।
ଏ,
ସେଟା ଅର୍ଜୁନ ଗାଣ୍ଡିବ ନାଇଁ ରେ, ଗାଣ୍ଡିବ ଧାରୀ ବୀରବର ଅର୍ଜୁନ।
ଧାଡି।
ଅର୍ଜୁନ ଗାଣ୍ଡିବ ଧାରୀ।
ମାମୁ, ମୋ ପାଖରେ ତ ଧାରି ଘୋଷିବାକୁ ଆଉ ଖଡି ନାହିଁ।
ହଁ।
ଆ ଛୋଟାର ନାନୀ ନେଇଯାଇଛି ମୋ ଖଇଟା।
ସତେ କି? ମାଗିଦବୁ? ଆଁ?
ଗଲେ ଗଲେ ତ ନାନୀ କହିବୁ ସେ ଭାଇନାର ଖଇଟା ଦେଲି।
ମାଗିକିରି ଘୋଷି ଦବୁ। ତାଙ୍କ ସହିତ କାହିଁକି ଲାଗୁଛି ରେ? ଆରେ ଛୋଟା ଲୋକ ସିଏ, କେତେ କଷ୍ଟ ପାଉଛନ୍ତି, ଭଗବାନ କେତେ ଦଣ୍ଡ ଦେଇଛନ୍ତି ତାଙ୍କୁ। ତାଙ୍କ ତୁଲେ ମହେନ୍ଦ୍ର ଲାଗେ ନା?
ଯେ ମାମୁ, ଭଲ ସିନା ନାହିଁ ମାମୁ, ମୁଁ ହେଲେ ଜାଣୁଛି।
ସବୁବେଳେ ଭଲ ନାହିଁ ଯେ। ଆଚ୍ଛା।
ତୋର ଯଦି ଶୋଇବାର ଇଚ୍ଛା ହେଲେ କାଣେ ପଇସା ଉପରେ ଧାଇଁ ଆଉଛୁ।
ଆହା, ଆସନ୍ତୁ ରେ। ଆରେ ଏମିତି ଗୁରୁଜନ ଲୋକମାନେ ଥିବା ନିହାତି ଦରକାର।
ଏଇଟା ଗୁରୁଟା।
ଆଉ କଣ?
ତୋର ଗୁରୁ ଯେମିତି ହାମ୍ବୁଡି ହାମ୍ବୁଡି ଯାଉଛି, ଆ ଠେକଡ଼ା କାଟି ବୋଲି ଇଏ ସେଠି ହାମ୍ବୁଡି ଯାଉଛି।
ହଉ ରେ ମହେନ୍ଦ୍ର, ସମସ୍ତେ ମନ ଦେଇକିରି ଶୁଣନ୍ତୁ।
ଆଚ୍ଛା।
ଅର୍ଜୁନଙ୍କର ଦଶ ନାମ ଆଜି ପରିବେଷଣ କରିବେ ଅର୍ଜୁନ।
ଆଚ୍ଛା।
ସମସ୍ତେ ଟିକେ ମନ ଦେଇକି ଟିକେ ଶୁଣିବେ। ଆରମ୍ଭ କରନ୍ତୁ ଆଜ୍ଞା 10 ଗୋଟି ନାମ।
ଦୂତ।
ହଁ।
ତେବେ କହୁଛି ଶ୍ରବଣ କର।
ମା ଭଉଣୀ ମାନେ ଟିକେ ଶୁଣ, ମନ ଦେଇକି ଟିକେ ଶୁଣ, ଶୁଣ, ଆରମ୍ଭ କର।
ବଚନରେ କୃଷ୍ଣ ମୁଜେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ କୃଷ୍ଣ
ମତେ ବୋଲୁଛନ୍ତି ତାତ, ତେଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଛନ୍ତି ତାତ। ଦ୍ୱିତୀୟ କୃଷ୍ଣ, ସୁନ୍ଦର ପରିବେଷଣ। ଆପଣ ଗୋଟେ ସାହିତ୍ୟ ଭାଷାରେ ଆଜି ଆପଣଙ୍କର ଦଶନାମ ବୃତ୍ତାନ୍ତ କହିବାକୁ ଯାଉଛନ୍ତି।
ହଁ।
ଆଜ୍ଞା, ପାଠ ପଢିଥିବା ଲୋକ, ଜ୍ଞାନ ଥିବା ଲୋକ, ପୁରାଣର ମର୍ମଟା ଆପଣ ଗୀତରେ ଗାଇଲେ ମଧ୍ୟ ବୁଝିଯିବେ।
ନିଶ୍ଚୟ। ନିଶ୍ଚୟ।
ଯୋଉମାନେ ପାଠ ପଢି ନାହାନ୍ତି, ମା ମାଉସୀ ମାନେ ବସିଛନ୍ତି, ସେମାନେ ମଧ୍ୟ ଜାଣିପାରିବେନି ଆଜ୍ଞା। ସରଳ କରିବାକୁ ପଡିବ।
ନିଶ୍ଚୟ।
ଗୋଟିଏ ନାମ ଆପଣଙ୍କର ଅର୍ଜୁନ ବୋଲି ଆସିଛି।
ଅର୍ଜୁନ।
କିନ୍ତୁ ତା ଭିତରେ ମର୍ମ ଗୁଡାକ ରହିଛି।
ମର୍ମ ଅଛି ଦୂତ।
ରହିଛି, ରହିଛି। କଣ ବୋଲି ମର୍ମ ଅଛି?
କଣ କହିବି ନା?
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷଦ,
ତେଣୁ କରି ମୋର ନାମ ଅର୍ଜୁନ ପଦ।
ତେଣୁକରି ତୁମ ନାମ ଅର୍ଜୁନ ପଦ। ଆଜ୍ଞା, ବଚନ, ବଚନ ବୋଲନ୍ତେ ବାକ୍ୟ।
ବାକ୍ୟ।
ମହେନ୍ଦ୍ର, ଟିକେ ରହିଯା। ବଚନ ବୋଲନ୍ତେ ବାକ୍ୟ। କୃଷ୍ଣ କହିଲେ କଳା, କଳା କହିଲେ ମିଛ। ଆଜ୍ଞା ମାନେ ଲକ୍ଷ୍ୟ କରନ୍ତୁ, ଅର୍ଜୁନଙ୍କ ବଚନଟା ମିଛ, ଅର୍ଜୁନଙ୍କ ବଚନଟା ମିଛ, କିନ୍ତୁ କର୍ମରେ ବିଷଦ। କର୍ମ ବୋଲନ୍ତେ କାମ, କାମ ବିଷଦ କହିଲେ ସତ, ବିଷଦ କହିଲେ ଧଳା, ଧଳା ବୋଲନ୍ତେ ସତ୍ୟ। ଅର୍ଜୁନ କହିବା ବଚନ ତାଙ୍କର ମିଥ୍ୟା ହେଇପାରେ, କିନ୍ତୁ କର୍ମରେ ବିଷଦ, କରିଥିବା କାମ ଗୁଡାକ ବିଷଦ କହିଲେ ଧଳା, ଧଳା ବୋଲନ୍ତେ ସତ୍ୟ, କରିଥିବା କାମଟା ସତ୍ୟ।
ଆଚ୍ଛା। ଓହୋ। ହେଲେ ମାମୁଁ?
ତେଣୁକରି ଅର୍ଜୁନ ବୋଲି ନାଁଟି ହେଇଛି ରେ ପୁଅ।
ମାମୁଁ।
ଆଚ୍ଛା।
ଓହୋ, କହିବା କଥା ମିଛ ହେଇପାରେ।
ପାରେ।
ତାଙ୍କେ ଯାହା ହେଲେ କାମରେ କରିକିରି ଦେଖେଇଦବା ବାଲା।
ଆଚ୍ଛା, ସେ କାମ ନାହିଁ ରେ ପୁଅ। କାମ ବୋଲେ ଯୁଦ୍ଧରେ ସେଇ କାର୍ଯ୍ୟ ସୁଚାରୁ ରୂପରେ ପରିଗଣିତ କରିବା ଅର୍ଜୁନର ଧର୍ମ ଥିଲା, ଅର୍ଜୁନଙ୍କର ଧର୍ମ ଥିଲା।
ଆଚ୍ଛା।
ଇଏ ହେଲା ଗୋଟିଏ ନାମ ଅର୍ଜୁନ।
ହଁ ଦୂତ।
ଆଉ ଗୋଟେ ନାମ ଆସିଲା ଦ୍ୱିତୀକୃଷ୍ଣ।
ଦିଦି କୃଷ୍ଣ।
ଆଜ୍ଞା, ଅର୍ଜୁନଙ୍କୁ ଦ୍ୱିତୀକୃଷ୍ଣ ବୋଲି କାହିଁକି କୁହାଯାଏ?
ମଛା
କାହିଁକି?
ଜଗନ୍ନାଥ ସାର୍, ଆପଣଙ୍କୁ ଆଜି କହିବାକୁ ଯାଉଛି ଗୋଟେ କଥା।
ଆଚ୍ଛା।
ଅର୍ଜୁନକୁ ଦ୍ୱିତୀୟ କୃଷ୍ଣ କାହିଁକି କୁହାଯାଏ? ଆଜ୍ଞା, ଅର୍ଜୁନ ଏମିତି ଗୋଟେ ସାମଞ୍ଜସ୍ୟ ବୀର, ଯାହା ପାଖରେ କୃଷ୍ଣଙ୍କର ଅଂଶ ବିଶେଷ।
ଆଚ୍ଛା ଆଚ୍ଛା
ଅର୍ଜୁନ ଗୋଟିଏ ବୀର, କୃଷ୍ଣଙ୍କର ଅଂଶ ବିଶେଷ। ହେଲେ କୃଷ୍ଣଙ୍କର ଥିଲା 16 ଗୋଟି କଳା, କୃଷ୍ଣଙ୍କ ଶରୀରରେ ଥିଲା 16 ଗୋଟି କଳା। ତତ ପୂର୍ବରୁ ଅର୍ଜୁନକୁ ଦେଲେ 8 ଗୋଟି କଳା।
8 ଗୋଟି କଳା।
ଆଚ୍ଛା, କୃଷ୍ଣଙ୍କର କଳାରେ ଅର୍ଜୁନ ଜନ୍ମ ହେଲେ, ତେଣୁକରି ଦ୍ୱିତୀୟ କୃଷ୍ଣ ବୋଲି କହିଲେ।
ଠିକ ଠିକ।
ଆଚ୍ଛା, ଦ୍ୱିତୀୟ କୃଷ୍ଣ ବୋଲି କହିଲେ, କୃଷ୍ଣ ତ ଜଣେ, ଇଏ ଦ୍ୱିତୀୟ କୃଷ୍ଣ ବୋଲି ପ୍ରମାଣିତ ହେଲେ। କିନ୍ତୁ ସଂସାରରେ ଗୋଟିଏ କୃଷ୍ଣ ନୁହଁ। ସଂସାରରେ ଗୋଟିଏ କୃଷ୍ଣ ନୁହଁ, 5 ଜଣ କୃଷ୍ଣ।
5 ଜଣ କୃଷ୍ଣ ଅଛନ୍ତି?
5 ଜଣ କୃଷ୍ଣ ଅଛନ୍ତି।
ତାହେଲେ କିଏ କିଏ ସେ 5 ଜଣ କୃଷ୍ଣ?
ଆଜ୍ଞା, ଜଣେ କୃଷ୍ଣ ପାଳନକର୍ତ୍ତା କୃଷ୍ଣ, ଜଣେ କୃଷ୍ଣ ଅର୍ଜୁନ କୃଷ୍ଣ, ଜଣେ କୃଷ୍ଣ ବ୍ୟାସଦେବ କୃଷ୍ଣ, ଜଣେ କୃଷ୍ଣ ଦୁର୍ଯ୍ୟୋଧନ କୃଷ୍ଣ, ଜଣେ କୃଷ୍ଣ ଦ୍ରୌପଦୀ କୃଷ୍ଣ। ଆଜ୍ଞା, ଗୋଟି ଗୋଟି କରିକି ଅର୍ଥ କରନ୍ତୁ ଆଜ୍ଞା।
କଣ?
ଦୁର୍ଯ୍ୟୋଧନ କେମିତି କୃଷ୍ଣ?
ଦୁର୍ଯ୍ୟୋଧନ ପୁଣି କେମିତି କୃଷ୍ଣ?
ଦୁର୍ଯ୍ୟୋଧନ କେମିତି କୃଷ୍ଣ ଆଜ୍ଞା? ପୁରାଣ ତାକୁ କାହିଁକି କୃଷ୍ଣ ବୋଲି ପ୍ରମାଣିତ କଲା?
କାହିଁକି?
ଆଜ୍ଞା, କୃଷ୍ଣଙ୍କର ନାମଟି ହଉଛି ଗୋବିନ୍ଦ।
ଗୋବିନ୍ଦ।
ଶ୍ରୀକୃଷ୍ଣଙ୍କର ନାମଟି ହଉଛି ଗୋବିନ୍ଦ।
ଗୋବିନ୍ଦ।
ଦୁର୍ଯ୍ୟୋଧନଙ୍କର ନାମ ମାନ ଗୋବିନ୍ଦ।
ମାନ ଗୋବିନ୍ଦ।
ଆଜ୍ଞା।
ଦୂତ।
ଦ୍ରୌପଦୀ ଜଣେ କୃଷ୍ଣ।
ହଁ।
ଇଏ କୁଆଡେ ହେଲେ? କିଏ ରେଡା? କିଏ ରେଡା?
କିଏ ରେ ବାପା ଏ ତୁ?
ତୁ କିଏ ରେ ଧନ? ନେ ମାଉଥ ନେ।
ଏଇଟା?
ମାଉଥ।
ମାଉସୀଟା।
ମାଉସୀ ନାଇଁ ରେ, ମାଉଥ ଗୀତ ଗାଇବା ଯନ୍ତ୍ରଟି ଏଟା ଧରେ। ବାବା ଆସିଲୁ, ଭଲ ହେଲା। ବାବୁ, ତୋ ପରିଚୟଟା କଣ ରେ?
ଆଁ?
ତୋ ପରିଚୟ?
ମୋର?
ମୁନ୍ନା।
ହୁଗୁଳା।
ହୁଗୁଳା, ଆଚ୍ଛା, ହୁଗୁଳା, ଏଇଟା କେମିତି ଗୋଟେ ନାଁ ରେ? ହଉ ବାବୁ, ମୁଁ ତତେ କାହିଁକି ଡାକି ଜାଣିଛୁ?
ତୋର ପଡୁଥିଲା ଯେ।
ନାଇଁ, ଡାକିବାର ଗୋଟେ ମର୍ମ ଅଛି ରେ, ଆଦର୍ଶ ଗୋଟେ ଅଛି।
କଣ?
ଅର୍ଜୁନ କହିଲେ ମୁଁ ହଉଛି ଦ୍ୱିତୀ କୃଷ୍ଣ। ମୁଁ କହିଲି ଏ ସଂସାରରେ ଗୋଟିଏ କୃଷ୍ଣ ନୁହଁ।
ଇଏ ଦ୍ୱିତୀ ଖୁଣ୍ଟ।
ଖୁଣ୍ଟ ନାହିଁ, କୃଷ୍ଣ, ଦ୍ୱିତୀ କୃଷ୍ଣ ହେଲେ ହୁଗୁଳା, ଆରେ ଲକ୍ଷ୍ୟ କରି, ଅର୍ଜୁନ କୃଷ୍ଣ, ଦ୍ୱିତୀ କୃଷ୍ଣ, ଦୁର୍ଯ୍ୟୋଧନ କୃଷ୍ଣ, ଦ୍ରୌପଦୀ କୃଷ୍ଣ, ବ୍ୟାସଦେବ କୃଷ୍ଣ, ଚାରି, ପାଳନକର୍ତ୍ତା କୃଷ୍ଣ, ପାଞ୍ଚ ଜଣ କୃଷ୍ଣ।
ଦୁଇ। ତିନି। ଭଗବାନ କୃଷ୍ଣ।
ବଡ ପାଟିରେ ଟିକେ କହିବ ବାବା।
ହେଲା ଦି।
ପାଞ୍ଚଟା କୃଷ୍ଣ।
ହଁ।
ତେଣୁକରି ଗୋଟେ କଥା କହିବି।
କଣ କହୁ?
ଦୁର୍ଯ୍ୟୋଧନଙ୍କର ନାମ ହଉଛି ମାନ ଗୋବିନ୍ଦ।
ମାନ ଗୋବିନ୍ଦ।
ହେଲା, କୃଷ୍ଣଙ୍କର ନାମ ହଉଛି ଗୋବିନ୍ଦ।
ଗୋବିନ୍ଦ।
ତାକୁ ପୁରାଣ କହିଲା ପନ୍ନଗ ନାରାୟଣ। ଆଉ ଦ୍ୱିତୀୟ କୃଷ୍ଣ ଅର୍ଜୁନ, କୃଷ୍ଣଙ୍କର ଆଠ କଳା, ଅର୍ଜୁନଙ୍କର ମଧ୍ୟ ଆଠ କଳା।
ଆର ଆଠ।
ତେଣୁକରି ସେଇ ଦ୍ୱିତୀୟ କୃଷ୍ଣ।
ତାର କୋଉଟା କୋଉଠି କୋଉଠି କଳା ଅଛି ମତେ ଦେଖ।
ବୋଲେ।
ରହିଛି ରେ ଭିତରେ।
କଳା ବୋଲେ କଣ ବୁଝିଲୁ?
କୃଷ୍ଣଙ୍କର ଶ୍ୟାମଳ ଗାତ୍ର, ଶ୍ୟାମଳ ବର୍ଣ୍ଣ କୃଷ୍ଣଙ୍କର, ଅର୍ଜୁନଙ୍କର ମଧ୍ୟ ଶ୍ୟାମଳ ବର୍ଣ୍ଣ।
ଏ କାଳିଆ ପୋଡା।
ଆରେ ହୁଗୁଳାରେ, ଆରେ ମୋ କଥା ଶୁଣି।
କଥା କହ।
ହେଲେ ଦି ଜଣ କୃଷ୍ଣ ହେଲେ, ଆଉ ଜଣେ ଦ୍ରୌପଦୀ କୃଷ୍ଣ।
ଦ୍ରୌପଦୀ କୃଷ୍ଣ ନାଇଁ ରେ, କୃଷ୍ଣା।
ଦ୍ରୌପଦୀ କୃଷ୍ଣ ହେଲେ ତାକୁ ପୁରାଣ କଣ ବୋଲି କହିଲେ ଜାଣିଛୁ? କୃଷ୍ଣ।
ପୁରାଣର ଆକା ନା।
ବୁଝିଲୁ? ଦ୍ରୌପଦୀ ଜଣେ କୃଷ୍ଣ, ଇଏ ହେଲା ବାକ୍ୟ, ତାକୁ ସଂଶୋଧନ କରିକିରି କୃଷ୍ଣ ବୋଲି କୁହାଯାଏ।
କୃଷ୍ଣା।
ବୁଝିଲୁ? ମର୍ମଟା ଟିକେ ବୁଝିବୁ, ତାପରେ କହିବୁ ବାବା ହୁଗୁଳା। ହେଲା, ଆଉ ଜଣେ କୃଷ୍ଣ ବ୍ୟାସଦେବ।
ବ୍ୟାସଦେବ ଗୋଟେ କୃଷ୍ଣ।
ବ୍ୟାସଦେବ କେମିତି କୃଷ୍ଣ?
କେମିତି?
ତାକୁ ଶ୍ଲୋକ ପ୍ରମାଣିତ କରିଛି।
କଣ ବୋଲି?
କୃଷ୍ଣ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ।
ଆଜ୍ଞା।
ଆଚ୍ଛା, ବ୍ୟାସଦେବକୁ କାହିଁକି କୃଷ୍ଣ କୁହାଗଲା?
କାହିଁକି?
ଆଜ୍ଞା, ବ୍ୟାସଦେବ ଯେତେବେଳେ ଜନ୍ମ ହେଇଥିଲେ ସତ୍ୟବତୀ ପରାଶର ଋଷିଙ୍କ ଠାରୁ, ହେଲେ ସେତେବେଳେ ତାଙ୍କର ଶରୀରଟା ଶ୍ୟାମଳ ଗାତ୍ର ଥିଲା।
ଓହୋ।
କୃଷ୍ଣଙ୍କର ଶରୀର ଯେମିତି ଥିଲା, ବ୍ୟାସଦେବଙ୍କ ଶରୀରଟା ମଧ୍ୟ ସେମିତି ଥିଲା। ତେଣୁକରି କୃଷ୍ଣ ଦ୍ୱୈପାୟନ ବୋଲି ପୁରାଣ କହିଛି। ବୁଝିଲୁ? ଏହିପରି ପାଞ୍ଚ ଜଣ କୃଷ୍ଣ।
ଆଜ୍ଞା।
ପାଞ୍ଚ ଜଣ କୃଷ୍ଣ। ବୁଝିଲୁ ହୁଗୁଳା? ଡାକିଲା ଆସିବୁ, ପଚାରିଲେ କହିବୁ, ବାଜିଲେ ଉଠିବୁ।
ଶୋଇ ପଡ଼ିଲେ କରି।
କଣ କରୁ?
ନାଟ।
ନାଟ? ଶୋଇଲେ ନାଟ କରୁ?
ଆଉ କିଏ ତମେ ଶୋଇ ପଡିବ ହେଲେ ମୁଁ କରିନି।
ଆମେ ଶୋଇବୁ କିରେ? ଆମେ କର୍ମଠ ହେବାକୁ ପଡିବ।
କରିବାକୁ ପଡିବ।
କଳାକାର ଶୋଇ ପଡିଲେ କଣ ଆମେ ନାଟ କରିପାରିବା? ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଯଦି ଶୋଇପଡିବେ ନାଟ ଲଗେଇକିରି ଲାଭଟା କଣ ଆଜ୍ଞା?
ନାଇଁ, ପାଣି।
ତେଣୁକରି ଆପଣମାନେ କେହି ମଧ୍ୟ ମନଉଣା କରିବେନି, ନାଟକକୁ ଉପଭୋଗ କରନ୍ତୁ। ନାଟକରେ କେତେ ଗୁଡ଼ିଏ ଶିଖିବା ଜିନିଷ ଅଛି, ତାକୁ ଅନୁକରଣ କରନ୍ତୁ ଲୋ ମା ମାନେ, ଟିକେ ମନ ଦେଇକିରି ଶୁଣନ୍ତୁ। ହେଲେ ପୁଅ, ଏଇଠି ବସେ, ମୁଁ ତତେ ଦରକାର ପଡ଼ିଲେ ଡାକୁଥିବି। ବହ ଆଜ୍ଞା।
ଦୂତ।
ଯୋଡ଼ିଏ ନାମ ହେଇଛି, ଅର୍ଜୁନ, ଦ୍ୱିତୀ କୃଷ୍ଣ। ଆଠଟି ନାମ ବାକି ଅଛି ଆଜ୍ଞା।
ଦୂତ।
ଟିକେ ପରିବେଷଣ କରନ୍ତୁ ମହାପ୍ରଭୁ।
ତେବେ କହୁଛି ଶୁଣ।
ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଦିତ, ତେଣୁ ଫାଲଗୁନି ମୋର ନାମଟି ବିଦିତ।
ଘରେ ଥିବ।
ଲକ୍ଷ୍ମୀ ଥିବ ପାଣ ଘରେ, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ।
ଆରେ ପୁଅ ହଗୁଳା।
ଓ ମାମୁଁ।
ଆଚ୍ଛା, ସୁନ୍ଦର କଥାଟି ଲକ୍ଷ୍ମୀ ପୁରାଣର ସ୍ୱରଟା ପକେଇଦେଲୁ।
ହଁ, ଆଉ ସିଏ
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲ୍ଗୁନୀ।
ଆଜ୍ଞା।
ଅର୍ଜୁନଙ୍କର ତିନି ଗୋଟି ନାମ ହେଇଛି, ଆଉ ସାତ ଗୋଟି ନାମ ବାକି ଅଛି, ଟିକେ କୁହନ୍ତୁ ଆଜ୍ଞା।
ହଁ।
ଦୂତ।
ଆଜ୍ଞା।
ଶ୍ଵେତଚାରୀ ଅଶ୍ୱ ଯଥା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଆଜ୍ଞା, ଚାରି ଗୋଟି ନାମ ହେଲା, କିନ୍ତୁ ଆପଣ ଗୋଟେ କଥା କହିବେ ଆଜ୍ଞା?
କୁହନ୍ତୁ।
ଆପଣ ରାଜା, ରାଜା ନା ନାଇଁ?
ହଁ।
ଆପଣ ରାଜା ନୁହେଁ ଆଜ୍ଞା?
ଯୁବରାଜ।
ଯୁବରାଜ। ତାହେଲେ ରାଜା କିଏ? ରାଜା କାହାକୁ ଆମେ କହିବା?
କାହାକୁ?
ରାଜା ହଉଛନ୍ତି ଯୁଧିଷ୍ଠିର, ରାଜା ହଉଛନ୍ତି ଇନ୍ଦ୍ର, ରାଜା ହଉଛନ୍ତି ଦୁର୍ଯ୍ୟୋଧନ, ରାଜା ହଉଛନ୍ତି ବାଳି, ରାଜା ହଉଛନ୍ତି ବାସୁକୀ, ରାଜା ହଉଛନ୍ତି ହରିଶ୍ଚନ୍ଦ୍ର।
ଯୁଧିଷ୍ଠିର। ଆଚ୍ଛା। ହଁ। ସତେ? ହଁ। ନିଶ୍ଚୟ।
ଏମାନେ ରାଜା। ଆପଣ ଯୁବରାଜ ଆଜ୍ଞା, ଆପଣଙ୍କର ରଥ ଥିବ?
ଅଛି।
ଅଛି?
ଅଛି।
ତାହେଲେ ସେ ରଥର ନାଁଟା କଣ ଆଜ୍ଞା?
କହିବାକୁ ପଡିବ?
କହିବାକୁ ପଡିବ।
ରଥ।
ରଥ।
ନନ୍ଦୀ ଘୋଷ ରଥ।
ଏଇଟା ତମ ରଥ? ମିଛ କହୁନ ତ? ଏଇଟା ଧର୍ମସଭା ଆଜ୍ଞା।
ହଉ।
ଆପଣ ମିଛ କହୁନାହାନ୍ତି ତ?
ନାଇଁ ହେ।
ଆଜ୍ଞା, ନନ୍ଦିଘୋଷ ରଥ।
ଆଚ୍ଛା।
ନନ୍ଦିଘୋଷ ରଥରେ ଚାରିଟା ଅଶ୍ୱ ଯୋଚା ହେଇଥିଲା।
ହଁ।
ନନ୍ଦିଘୋଷ ରଥ ଚାରିଟା ଅଶ୍ୱ ଯୋଚିତ ହୋଇଛି ବା ଯୋଚା ହେଇଛି।
ଆଚ୍ଛା।
ସେ ଚାରିଟା ଅଶ୍ୱର ନାମଟା କଣ ଥିଲା ଆଜ୍ଞା?
ଦୂତ।
ଆଜ୍ଞା।
ତୁମେ ଚାରିଟା ଅଶ୍ୱର ନାମ କହୁଛି, ଶ୍ରବଣ କରେ।
ତାହେଲେ କୁହନ୍ତୁ।
ପ୍ରଥମର ହେଲା ଶ୍ରୁତି, ଧୃତି, କୃତି, ପୃତି।
ଶ୍ରୁତି, ତାପରେ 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 ଆଚ୍ଛା, ଶ୍ରୁତି, ଧୃତି, କୃତି, ପୃତି।
ହଁ।
ଚାରିଟା ଅଶ୍ୱ ନନ୍ଦିଘୋଷ ରଥରେ ଯୋଚା ହେଇଥିଲା।
ଆଚ୍ଛା।
ଏଇଟା କୋଉଠୁ କହୁଛନ୍ତି ଆଜ୍ଞା?
କଣ କହ?
ଭାଗବତରୁ କହୁଛନ୍ତି?
ନିଶ୍ଚୟ।
ନିଶ୍ଚୟ। ମହାଭାରତରୁ ଟିକେ ଶୁଣନ୍ତୁ।
କହନ୍ତୁ।
ନନ୍ଦିଘୋଷ ରଥରେ କେମିତି ଚାରିଟା ଅଶ୍ୱ ଯୋଚା ହେଇଥିଲା, ସେଇ ପ୍ରସଙ୍ଗ ମହାଭାରତରୁ କହୁଛି।
କିପରି? ଆଚ୍ଛା।
ସାର, ଶଙ୍ଖ, ଶ୍ୱେତ, ଗୋଖର, ଏ ଚାରିଟା ଅଶ୍ୱ ନନ୍ଦିଘୋଷ ରଥରେ ଯୋଚା ହେଇଛି। ତେଣୁକରି ଅର୍ଜୁନଙ୍କର ନାମ ଶ୍ୱେତ ବାହିନୀ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲ୍ଗୁନୀ, ଶ୍ୱେତ ବାହିନୀ, ଚାରି ଗୋଟି ନାମ ହେଇଛି।
ହଁ।
ଛଅ ଗୋଟି ନାମ ବାକି ଅଛି।
ଦୂତ।
ଆଜ୍ଞା।
କୁବେରପୁରରୁ ଜୁଣି ଆଣିଥିଲି ଧନ।
ବଡ ଅଣ୍ଡ୍ରା ପିଲାଟା ରେ।
ଏ ଦୂତ।
ନାଇଁ ନାଇଁ ନାଇଁ,
ଜନ୍ମରୁ ଅଣ୍ଡ୍ରା ପିଲାଟା।
କି
ଭାଇ ରେ, ଅର୍ଜୁନ ଗର୍ବ କରୁଛନ୍ତି ରେ।
ଆଙ୍କେ ସବୁବେଳେ ତ ଗର୍ଭ କଲେ।
ଏ
ନାଇଁ ରେ, ସେଇଟା ତୋର ହଉନି ରେ ବାବୁ, ସେଇଟା ସେମିତି ନାଇଁ ରେ।
କଥା କଥା ଆଁ? ଆଉ କଣ?
ଗର୍ବ, ଅର୍ଜୁନ ଗର୍ବ
ଗର୍ଭ।
ଗର୍ଭ ନାଇଁ ବେ, ଗର୍ବ।
କରିଛନ୍ତି। ହଁ, ତାର ହବନି ଆଜ୍ଞା, ତା ତୁଲେ ଲାଗିକିରି ଲାଭ କଣ? ଗର୍ବ କେବେ କରନ୍ତୁନି ଆଜ୍ଞା। କାହିଁକି ଗର୍ବ କରିବେ ନାହିଁ?
କାହିଁକି?
ଶ୍ଲୋକ ପ୍ରମାଣ ଦଉଛି, ଶ୍ଲୋକ ପ୍ରମାଣ ଦଉଛି। ଅତି ଗର୍ବେ ହତାଲଙ୍କା, ଅତି ମାନସେ କରବାହା, ଅତି ଦାନେ ବଳିର୍ବଥ, ସର୍ବେ ମର୍ତ୍ତେ ବହିରିତମ।
ଦୂତ।
ଏହାର ଅର୍ଥ କଣ ବୁଝିଲେ?
ୟାର ଅର୍ଥ କଣ?
ଅତି ଗର୍ବେ ହତାଲଙ୍କା, ମହାମାନୀ ଲଙ୍କାଧିପତି ରାବଣ, ସେ ଆଜ୍ଞା ଗର୍ବ କରି 56 ଘଣ୍ଟା ଯୁଗକୁ ବର ପାଇଥିଲା, କିନ୍ତୁ ନିଜର ଝିଅ ସୀତାକୁ ହରଣ କରିବା ଯୋଗୁ ତାର ପ୍ରାଣ 14 ଘଣ୍ଟାରେ ଚାଲିଗଲା।
ହଁ। ପାଇଥିଲ। ଆଚ୍ଛା। ନିଶ୍ଚୟ।
ଦୁର୍ଯ୍ୟୋଧନ କେତେ ବଡ ରାଜା, ମହାମାନୀ ରାଜା, ମାନଗୋବିନ୍ଦ ରାଜା, ଦୁର୍ଯ୍ୟୋଧନ ଏ ସଂସାରରୁ ଗର୍ବ ଯୋଗୁ ଚାଲି ଯାଇଛନ୍ତି।
ହଁ। ଆଚ୍ଛା। ନିଶ୍ଚୟ।
ମହାଦାନୀ ବଳି ରାଜା, ସେ ମଧ୍ୟ ଏ ସଂସାରରୁ ଦାନ ଦେଇ ଚାଲି ଯାଇଛନ୍ତି।
ହଁ।
ତେଣୁକରି ଗର୍ବ କରନ୍ତୁନି ଆଜ୍ଞା, ଗର୍ବ କରନ୍ତୁନି। ମହାପ୍ରଭୁ ଗୋଟେ ବିଷୟକୁ ଆପଣଙ୍କୁ ନେଇଯିବି।
ଦୂତ।
ଏ ଗର୍ବ ବିଷୟବସ୍ତୁକୁ ଲକ୍ଷ୍ୟ କରି ସଂସାରରେ ଆଜି ଏ ଦୁନିଆରେ ଗୋଟେ କଥାଟେ ଆପଣଙ୍କୁ କହିବି ଆଜ୍ଞା।
କଣ?
ଟିକେ ବସନ୍ତୁ, କହିବି ଆଜ୍ଞା, ଆରମ୍ଭ କରିବି, ଲକ୍ଷ୍ୟ କରନ୍ତୁ କେମିତି ସେ ବିଷୟଟି। ଏ
ହଁ।
ମାଙ୍ଗି ପାରିବ ରୋକି, ଗାରି ମାଙ୍ଗି ପାରିବ ରୋକି, ତପନ ନନ୍ଦନ ଠାରିଲେ ଆଖି।
ଆହା।
ଗାରି ମାଗି ପାରିବ ରୋକି, ତପନ ନନ୍ଦନ ଠାରିଲେ ଆଖି।
ଗାରି ମାଗି ପାରିବ ରୋକି।
ଏ ଦୁନିଆରେ ଗୋଟେ କଥାକୁ ଲକ୍ଷ୍ୟ କରିଥିବେ ମା ମାନେ।
କଣ?
ମୋ ଘର, ମୋର ଦ୍ୱାର, ମୋ ଭୂ ସମ୍ପତ୍ତି, ମୋ ପିଲା, ମୋ ଛୁଆ, ମୋ କୁଟୁମ୍ବ, ମୋ ପରିବାର କେବେ କହିବନି। ତେଣୁକରି ଆଜି କହୁଛି, ଏଗୁଡ଼ାକ କେବେ ଚିରନ୍ତନ ନୁହେଁ। ମୋ ଘର କେବେ ଚିରନ୍ତନ ନୁହେଁ, ମୋ ପିଲା, ମୋ ପରିବାର, ମୋ କୁଟୁମ୍ବ, ଏଗୁଡ଼ାକ କେବେ ଚିରନ୍ତନ ନୁହେଁ। ଆଜି ବିଷୟଟି ପ୍ରମାଣ ଦଉଛି, ଗାରିମା କି ପାରିବ ରୋକି, ତପନ ନନ୍ଦନ ଠାରିଲେ ଆଖି। ଗର୍ବ ଭଗବାନ କେବେ ସହନ୍ତିନି, ଗର୍ବ କେବେ ଭଗବାନ ସହନ୍ତିନି। କଣ କରନ୍ତି? ତପନ ନନ୍ଦନ ଠାରିଲେ ଆଖି, ଗାରିମା କି ପାରିବ ରୋକି, ତପନ ନନ୍ଦନ ଠାରିଲେ ଆଖି। ତପନ ବୋଲନ୍ତି ସୂର୍ଯ୍ୟ, ନନ୍ଦନ କହିଲେ ପୁଅ।
ସୂର୍ଯ୍ୟ। ପୁଅ।
ସୂର୍ଯ୍ୟଙ୍କର ପୁଅ ହଉଛନ୍ତି ଆଜ୍ଞା ଯମ। ଯମ ଯୋଉଦିନ ଆଖି ଠାର ମାରିଦବ, ଯମ ଯୋଉଦିନ ଫାଶ ଲଗେଇ ଆମକୁ ଟାଣି ଟାଣି ଘୋଷାରି ଘୋଷାରି ନେଇଯିବ, ସେତେବେଳେ ସେ ଗର୍ବ ଥିବ, ସେ ଘର ଥିବ, ସେ ଦ୍ୱାର ଥିବ, ସେ ଟଙ୍କା ଥିବ, ସେ ସୁନା ଥିବ, ସେ ସ୍ତ୍ରୀ ଥିବ, ସେମାନେ କଣ ନିଜ ସାଙ୍ଗରେ ଯିବେ? ନାହିଁ ଆଜ୍ଞା। ଆମେ ଆସିଛେ ଏକା, ଯିବା ଏକା। ଯମ ଫାଶ ଲଗେଇକିରି ଟାଣି ଟାଣି ନେଇଯିବ। ଗର୍ବ କରିକିରି କୌଣସି ଲାଭ ନାହିଁ ଆଜ୍ଞା, ଗର୍ବ କରି କେବେ ଲାଭ ନୁହେଁ ଆଜ୍ଞା। ତେଣୁକରି ଆଉ ଗୋଟେ ପଦ କହିବେ ଆଜ୍ଞା।
କଣ ବୋଲି?
ହେଲେ ମଣିଷ ଆଜି କେମିତି ମାନବିକତାକୁ ହରେଇ ଦେଇଛି ଆଜ୍ଞା। ଯୋଉ ଠାକୁରଙ୍କୁ କଥାଟେ ଦେଇଥିଲା, କଥା ଦେଇ କଥା ରଖିଲାନି। ଆଜି କବି କହିଛନ୍ତି, ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। କାହିଁକି ଆଜ୍ଞା? ପିଲା ସମୟରେ ଯେତେବେଳେ ମାତାଙ୍କ ରଜ, ଯେତେବେଳେ ପିତାଙ୍କ ବୀର୍ଯ୍ୟ, ଯେତେବେଳେ ସଙ୍ଗମ ସ୍ଥଳରେ ସନ୍ତାନ ଜାଗ୍ରତ ହୁଏ, ସେତେବେଳେ ଆଜି ତାଙ୍କର ଜୀବନ ଆସେ, କିଛି ଦିନ ଅନ୍ତେ ଜୀବନ ଆସେ ଗର୍ଭରେ। ସେ କହିଥାଏ, ହେ ଭଗବାନ, ମୋ ଜୀବନ ଥିଲା ପର୍ଯ୍ୟନ୍ତ, ସଂସାରରେ ଏ ଜୀବନଟା ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର କଥା ଟିକେ ଜ୍ଞାନ କରୁଥିବି, ଆପଣଙ୍କର କଥାଟା ଟିକେ ଜ୍ଞାନ କରୁଥିବି। ତେଣୁକରି କବି କହିଛନ୍ତି ଆଜ୍ଞା, ମାତା ଗର୍ଭେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ। ମାତା ଗର୍ଭେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ। ହରି ନାମ ତୁ ଭଜୁଥିଲୁ, ମାତା ଗର୍ଭେ ଯେବେ ତୁ ଥିଲୁ, ଆରେ ଭୂମିରେ ପଡ଼ିଲୁ ଭଜନ ଛାଡ଼ିଲୁ, ଆହା ଭୂମିରେ ପଡ଼ିଲୁ ଭଜନ ଛାଡ଼ିଲୁ, କୁଆଁ କୁଆଁ ରାବ ପାରିଲୁ ଡାକି, ଗାରି ମାଗି ପାରିବ ରୋକି, ତପନ ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରୋକି।
ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରୋକି। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରୋକି।
ଆଜ୍ଞା, ମା ଗର୍ଭରେ ଯେତେବେଳେ ପିଲାଟି ଥିଲା, ମା ଗର୍ଭରେ ଯେତେବେଳେ ପିଲାଟା ଥିଲା, ଭଗବାନଙ୍କୁ କଥା ଦେଇଥିଲା।
ହଁ ହଁ କଣ?
ତମ କଥା ଗାଇବି, ତମ କଥା ଚିନ୍ତା କରିବି, କର୍ମର ମର୍ମ ବିଷୟରେ ସମସ୍ତଙ୍କୁ ଶୁଣେଇବି। କିନ୍ତୁ ଜନ୍ମ ହେଇକି ଯେତେବେଳେ ଭୂମି ପୃଷ୍ଠରେ ପଡିଗଲା, ସେ ପିଲା କଣ କଲା?
କଣ?
ହରି କିଏ, ଭଗବାନ କିଏ, ସେ ଆଉ ଜାଣିପାରିଲାନି।
ନାଇଁ।
ସେ କଣ କଲା?
କଣ?
କୁଆଁ କୁଆଁ ରାବ ପାରିଲା ଡାକି, କୁଆଁ କୁଆଁ ରାବ ପାରିଲା ଡାକି। ଆଜି କେମିତି ସୁନ୍ଦର କଥା ଆଜ୍ଞା।
କଣ?
ଏ ସଂସାରରୁ ଆପଣମାନେ କେମିତି ମୁକ୍ତ ପାଇବେ, ଏ ଦୁନିଆରୁ ଆପଣମାନେ କେମିତି ମୁକ୍ତ ପାଇବେ, ଗୋଟେ ପଦ କହିବି।
କେମିତି?
ଟିକେ ଲକ୍ଷ୍ୟ କରନ୍ତୁ, ଏ ଦୁନିଆରୁ ଆପଣ କେମିତି ମୁକ୍ତ ପାଇବେ। ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ, ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ। ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ, ସାଧୁ
ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ।
ଆରେ ବୈକୁଣ୍ଠକୁ ଯିବୁ, ସୁଫଳ ଲଭିବୁ। ଆହା, ବୈକୁଣ୍ଠକୁ ଯିବୁ, ସୁଫଳ ଲଭିବୁ। ପ୍ରଭୁ ଚରଣରେ ଘୋଇବୁ ଲାଖି, ଗାରି ମାଗି ପାରିବ ରଖି। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରଖି। ତପନ ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରଖି।
ତପନ ନନ୍ଦନ ଠାରିଲେ ଆଖି, ଗାରି ମାଗି ପାରିବ ରୋକି।
ଆଜ୍ଞା, ଏ ଭବ ସଂସାରରୁ ଆପଣ କେମିତି ପାରି ହେବେ ଜାଣିଛନ୍ତି?
କିପରି?
ସାଧୁ ସଙ୍ଗ କରନ୍ତୁ, ଜ୍ଞାନ ଥିବା ଲୋକଙ୍କ ସହିତ ମିଶନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ଭବ ସଂସାରରୁ ପାରି ହେଇପାରିବେ।
ନିଶ୍ଚୟ।
ଏ ସଂସାରରୁ ପାରି ହେଇପାରିବେ। ତେଣୁକରି ଅନୁରୋଧ ଆଜ୍ଞା, ଗର୍ବ କରନ୍ତୁନି ମହାପ୍ରଭୁ।
ଦୂତ। ମୁଁ କିଛି ଗର୍ବ କରୁ
ଗର୍ବ କରନ୍ତୁନି।
ଆଙ୍କେ ଆଙ୍କେ ଆଉ ଏବେ ଗର୍ଭ କରୁନାହାନ୍ତି ମାମୁଁ, ମଞ୍ଜି ଛାଡୁଛନ୍ତି।
ହଁ। ସତେ କିରେ? ଚୁପ୍ ଚୁପ୍, ଏମିତି କେବେ କହିବୁନି, ଏମିତି କେବେ କହନା ରେ।
ଆଉ କଣ?
ଆଜ୍ଞା।
ଦୂତ।
ଏହିପରି ଆଜ୍ଞା ପାଞ୍ଚ ଗୋଟି ନାମ ହେଲା। ଏହିପରି ପାଞ୍ଚ ଗୋଟି ନାମ ହେଇଗଲା।
ହଁ ଦୂତ।
ଆଉ ପାଞ୍ଚ ଗୋଟି ନାମ ବାକି ଅଛି।
ହଁ, ଗଲା ହାପୁ, ରହିଲା ହାପୁ।
କଣ ବା ହବ?
ଅଧା ଗଲା, ଅଧା ରହିଲା।
ଚିକେନ ମଟନ ବୋଲି ଭାବୁଛି, ଆଉ ଚିକେନ ମଟନ ବୋଲି ଭାବୁଛି ଚଣ୍ଡାଳ ପିଲା।
ଆରେ ମାମୁଁ, ଫେଡାଟି ଗଲା, ଫେଡାଟି ଅଛି।
କଣ?
ପାଞ୍ଚଟି ନାମ ଯାଇଛି, ଆଉ ପାଞ୍ଚଟି ନାମ ବାକି ଅଛି, ଟିକେ କୁହନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା।
ତବେ କହୁଛି ଶ୍ରବଣ କରେ।
ତାହେଲେ କୁହନ୍ତୁ ଆଜ୍ଞା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ ବୋଲି ମତେ ଡାକୁଥାନ୍ତି ନରେ।
ବିଭତ୍ସ ବୋଲି ନା ମତେ ବୋଲୁଛନ୍ତି ନରେ। ଆଜ୍ଞା, ଛଅ ଗୋଟି ନାମ ହେଇଗଲା, ଛଅ ଗୋଟି ନାମ।
4, 5, 6।
ହେ।
ସେକ୍ସି କଣ ବେ?
ଛଅ ଗୋଟି ନାମ ହେଇଛି, ଛଅ ଗୋଟି।
ଇଂଲିଶରେ?
ସିକ୍ସ ସିକ୍ସ।
ସେକ୍ସି।
ନାଇଁ, ସେମିତି ନାହିଁ ଆଜ୍ଞା, ଛଅ ଗୋଟି ନାମ ହେଇଛି। ସପ୍ତମ ନାମର କାରଣ ଟିକେ କୁହନ୍ତୁ।
ଦୂତ।
ଆଜ୍ଞା।
ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଙ୍ଗନାକ ସୁତ।
ପାର୍ଥ, ସାତ ଗୋଟି ନାମ ହେଇଗଲା, ଆଉ ତିନୋଟି ନାମ ଆଜ୍ଞା, ତିନି ଗୋଟି ନାମ ବାକି ଅଛି, କୁହନ୍ତୁ ମହାପ୍ରଭୁ।
ଦୂତ।
ଆଜ୍ଞା।
ତବେ ଦୁଇ ହସ୍ତ ସମବେଶର ପରାଇତ ବାନ୍ଧେ।
ହଁ। ସେଇ ମୁଁଟା ଗଲାନି।
କଣ କହିଲ?
ସେଇ ମୁଁଟା ଗଲାନି ଆଜ୍ଞା। ଦିନେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ।
କଣ ବୋଲି?
କଣ ବୋଲି କହିଥିଲେ?
କଣ?
ହେ ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
କଣ କହିଲା?
ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
ହେ ଦୂତ।
ଆଜ୍ଞା।
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ। ତାମାନେ ମୁଁ ତ ମରିଯିବି, କୃଷ୍ଣଙ୍କୁ ପୁଣି କେତେବେଳେ ପାଇବି?
ଆପଣ ଏ କଥାଟିର ମର୍ମ ବୁଝିପାରିଲେନି।
ବୁଝିପାରିଲିନି।
ଦୁଆରୀ ଦୁଆରୀ ବଡ ଦୟାଳୁ। ଅର୍ଜୁନ ବୁଝିଲା ଖମ୍ବ।
ଏ ଦୁଆରୀ ଦୟାଳୁ, ଦୟାଳୁ, ଦୟାଳୁ ବୋଲି କହିଲେ ହବ କି ରେ?
ସେଇଠି ହୁଗୁଳା, ତୁ ଜାଣିନୁ, ଆମ ଦୁଆରୀ ଆଜ୍ଞା ବଡ ଦୟାଳୁ, ମାତ୍ର ଜଳିଏ ଖାଇବ ରୁଅ ବୋଲୁଛ, ବୋଲୁଛି ନାଇଁ ନାଇଁ, ଚାଲ, ଟାଇମ ହେଲାଣି।
ହଁ, ଆରେ ପୁଅ ଆଜ୍ଞା, ମୁଁ କାହିଁକି ଏମିତି କହିଲି?
କାହିଁକି?
ଏଇଟା ମୁଁ କହୁନି ଆଜ୍ଞା, ଭାଗବତ ପ୍ରମାଣ ଦେଇଛି।
କଣ ବୋଲି?
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ। ମୋ ଘର, ମୋ ଦ୍ୱାର, ମୋ ପିଲା, ମୋ ଛୁଆ, ମୋ କୁଟୁମ୍ବ,
ମୋ ସ୍ତ୍ରୀ, ମୋ ମାଇପ, ମୋ ଝିଅ, ମୋ ପୁଅ, ମୋ ଗାଡି,
ମୋର ସବୁ ବୋଲି ଯୋଉ କହୁଛି, ମୋର ବୋଲି ଯୋଉ କହୁଛି, ମୁଁ ବୋଲିବା ଶବ୍ଦଟା ହୃଦୟରୁ କାଟନ୍ତୁ।
ସବୁବେଳେ ହଁ ବା। ତୁ ସେଇଟା କାଟିକିରି ଫିଙ୍ଗାଡ଼ି ଦେ।
ମୁଁ ବୋଲିବା ଶବ୍ଦଟା ହୃଦୟରୁ କାଟନ୍ତୁ।
ତୋର କାଟିକିରି ଫିଙ୍ଗାଡେ।
ତାହେଲେ
କଣ କାଟିକି ଫିଙ୍ଗାଡ଼ି ଦେବି କଣ?
ତୋର ସେଇଟା।
ସେଇଟା।
ମୁଁ ବୋଲିବା ଶବ୍ଦଟା।
ଓ, ଶବ୍ଦଟାକୁ କହୁଛୁ କି ରେ?
ମୁଁ ବୋଲିବା ଶବ୍ଦଟା କାଟି ଦିଅନ୍ତୁ, ନିଶ୍ଚୟ ଭଗବାନଙ୍କୁ ପାଇଯିବେ।
ଆଚ୍ଛା।
ନିଶ୍ଚୟ ଭଗବାନଙ୍କୁ ପାଇଯିବେ ଆଜ୍ଞା।
ତୁ ତ-
ଏହିପରି ଆଠ ଗୋଟି ନାମ ହେଇଯାଇଛି, ଆଉ ଯୋଡ଼ିଏ ନାମ ବାକି ଅଛି।
ତୁ ତ ଶତ୍ରୁକୁ ନ ଜାଣି ରଥ ଫେରାଇତେ ନାହିଁ।
ଆଜ୍ଞା। ଫେରାଇ ତ ନାହିଁ।
ତେଣୁ କରି ମୋର ନାମ
ଅଟଇ ବିଜୟୀ। 8 କ 9 ହେଇଯାଇଛି, ଆଉ ଗୋଟିଏ ନାମ ବାକି ଅଛି।
ଦୂତ।
ଆଜ୍ଞା।
ତମେ କହୁଛି ଶ୍ରବଣ କରି।
ତାହେଲେ କୁହନ୍ତୁ।
ଆରେ ବନ୍ଧା ହୋଇ ଅଛି ମୋର
ଶିରରେ କିରଟି,
ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତରେ, ଶୁଣ ଶୁଣ ଦୂତରେ, କହିଲି ଦଶ ନାମ ବୃତ୍ତାନ୍ତରେ।
ଆଜ୍ଞା।
ଦୂତ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
ହଁ। 10 ଗୋଟି ଜାଗାରେ 10 ଗୋଟି ଉପକାର କରି
ଭୂ 10 ନାମକୁ ଧାରଣ କରିଅଛି।
ଆପଣ 10 ନାମକୁ ଧାରଣ କରିଛନ୍ତି।
ତମେ କଣ ପରିହାସ କରି କହୁଛ?
ହେଇଟି ଆଜ୍ଞା।
ଏଇଟା ପୁଣି କଣ?
ଏଇଟା କଣ?
ଏଇଟା ହଲ ହଲ।
ଆରେ ହୁଗୁଳା, ଏଇଟା ମୁଁ କରୁନି।
ଆଉ?
ଏଇଟା କଣ ମୁଁ କରୁଛି କି?
ଆଉ କିଏ କରୁଛି?
ଏଇଟା ପୂର୍ବକାଳିଆ ଦୁଆରୀ ମାନେ କରିଛନ୍ତି।
ଆଗେ କରୁଥିଲେ।
ପୂର୍ବକାଳର ଦୁଆରୀ ମାନେ ଏପରି ସବୁ କରି ଆସୁଥିଲେ।
ତାଙ୍କର ଦେଖିଛ?
ତାଙ୍କର କଣ ଦେଖିବି ରେ ପୁଅ?
ଏ ଯୋଉ ହଲ ହଲ।
ନାଇଁ ରେ, ଏଇଟା ଏଇ ଯୋଉ ଅଭିନୟଟା ଆମର ଗୁରୁଙ୍କ ଠାରୁ ମୁଁ ଶିଖିଛି।
ଗୁରୁଠୁ?
ଗୁରୁ ତାଙ୍କର ପୂର୍ବ ପୁରୁଷ ମାନଙ୍କଠୁ ବା ତାଙ୍କର ଗୁରୁମାନଙ୍କଠୁ ଶିଖିଥିଲେ। ଏଇ କଥାଟା ମୁଁ ଆମର ଗୁରୁଙ୍କ ଠାରୁ ମୁଁ ଶିଖିଛି।
ଗୁରୁମାନେ ଏମିତି ଲାଇଟ ଲଗେଇ ହଲ ହଲ କରୁଥିଲେ?
ଲାଇନ ନଗେଇ ନାହିଁ ରେ।
ଆଉ?
ବୁଝିଲୁ, ଏଇଟା ପୂର୍ବରୁ ତ ଏମିତି ହେଇଛି ଆଉ।
ହଁ ବା।
ଆମେ କରିଛେ ନା ତୁ କରିଛୁ ନା କିଏ କରିଛି?
ନାଇଁ।
ଏଇଟା ପୂର୍ବରୁ ହେଇ ଆସିଛି।
ହେଇଯାଇଛି।
ଆଚ୍ଛା ପୁଅ, ପୂର୍ବ କାଳର ଦୁଆରୀ ମାନେ ସବୁ କିଏ ସେ ଥିଲେ?
କିଏ କିଏ ଥିଲା ବା?
ଶୁଣିବୁ?
କିଏ କିଏ?
କନ୍ଧ ଖରିରା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା, କୀର୍ତ୍ତନ ଗୌଡ଼, ତ୍ରିନାଥ ପଟ୍ଟନାୟକ, ଭରତ ସାମନ୍ତରା, କାଶୀନାଥ ବେହେରା, ଜୁରିଆ ଗୌଡ଼, ଘନଶ୍ୟାମ ସାବତ। ଏପରି ଆଗକାଳର ଦୁଆରୀ ମାନେ ସବୁ ଥିଲେ। କିନ୍ତୁ ପୁଅ, ଏଇ ଯୋଉ ବର୍ତ୍ତମାନ ସମୟଟା ଚାଲିଛି, 2025 ମସିହା, ବର୍ତ୍ତମାନର କଥା କହୁଛି।
କହୁନୁ।
ବର୍ତ୍ତମାନ ଖ୍ୟାତ ଅର୍ଜନ କରିଛନ୍ତି ଆମର ଗଞ୍ଜାମ ଜିଲ୍ଲାରେ। ଭାରତ ଲୀଳା ନାଟକ ଆମ ଗଞ୍ଜାମ ଜିଲ୍ଲାରେ ପ୍ରଚାର ପ୍ରସାର।
ହଁ, ଖତ।
ବହୁତ ନାଟକ ଆଜି ଆମ ଗଞ୍ଜାମ ଜିଲ୍ଲାରେ ରହିଛି। ହେଲେ ପୁଅ, ଗୋଟେ କଥା କହିବି।
କି କଥା?
ଗଞ୍ଜାମ ଜିଲ୍ଲାରେ ଦି ଜଣ ଦୁଆରୀ, ସେ ହେଉଛନ୍ତି ନବଘନ ପରିଡ଼ା, ଆଉ ଜଣେ ହେଉଛନ୍ତି ରଙ୍କନିଧି ଗୌଡ଼ ବା ରଙ୍କନିଧି ବେହେରା। ଆଜ୍ଞା, ନାଇଁ ରେ, କଳାକାର, ଚିତ୍ରକର, ସମାଜସେବୀ ଏମାନେ କେବେ ମରନ୍ତିନି ରେ ପୁଅ।
ଆଉ?
ଏମାନେ ମରନ୍ତିନି। ତାଙ୍କର ଶରୀରଟା ମରିଯାଇଛି, କିନ୍ତୁ ତାଙ୍କର ଜ୍ଞାନ ଗୁଡାକ, ତାଙ୍କର ଆଦର୍ଶ ଗୁଡାକ, ତାଙ୍କର ଚିତ୍ର ଗୁଡାକ, ଚରିତ୍ର ଗୁଡାକ ସବୁ ଆଜି ଚିର ସ୍ମରଣୀୟ ହେଇକି ରହିଛି। ଚିର ସ୍ମରଣୀୟ ହେଇକି ରହିଛି।
ତାଙ୍କର ଦେଖିକିରି କରୁଛ ନାଇଁ?
ତାଙ୍କର ଅଭିନୟ ଦେଖିକିରି ଆମେ ପରିବେଷଣ କରୁଛେ। ଆଚ୍ଛା ରଘୁଆ, ହୁଗୁଳା, ଇଆଡ଼େ ଆଇଲୁ। ହେଠି ପୁଅ, ଆଜି ଏଇ ଯୋଉ କଥାଟା ଆମେ ପରିବେଷଣ କରିବା, ଟିକେ ଲକ୍ଷ୍ୟ କରେ।
କି ଲକ୍ଷ୍ୟ?
ସେ କଣ ହେଲା ନାହିଁ ବୋଲି କହୁଛନ୍ତି ଦ୍ୱାରୀ?
କଣଟା ହେଲାନି?
କହିବା, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ଏ ର ର।
କିଏ ପୁଅ?
ପୁଅ ବୋଇଲେ ମାମୁଁ ତୋର ଭୁଲ ଆକା।
ଆରେ, ମୋର କାହିଁକି ଭୁଲ?
ଜନ୍ମ କଲା ଭଳିଆ ହେଇଗଲା ପୁଅ ବୋଇଲେ ଡାକି।
ପୁଅ କହିଲେ ଜନ୍ମ କଲା ଭଳିଆ ହେଇଗଲା। ଆରେ, ମୁଁ ତ ଜନ୍ମ କରିନି।
ନାଇଁ।
ପୁଅ ମୋର କେମିତି ହେଲା ଅର୍ଜୁନ?
ତୁ ମାଇ ପିଲା କି ଜନ୍ମ କରୁ ଯେ?
ହେ ନାଇଁ ରା, ମୁଁ ପୁଅ ବୋଲି କାହିଁକି କହିଲେ?
କଣ ପାଇଁ କହିଲେ?
ବାପା ହେଇଥିଲେ ପୁଅ ବୋଲି କହିବେ, ମା ହେଇଥିଲେ ମଧ୍ୟ ପୁଅ ବୋଲି କହିବେ, ବଡ ଭାଇ ମଧ୍ୟ ହେଇଥିଲେ ମଧ୍ୟ ପୁଅ ବୋଲି କହିବେ। ବୁଝିଲୁ, ଏମିତି କହିବେ। ତେଣୁକରି ଏଇଟା ତ ପୂର୍ବରୁ ହେଇଛି। ବୁଝିଲୁ, ସେ କଣ କହୁଛନ୍ତି ଦୁଆରୀ? ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ।
ଏ ଦୂତ!
ଆଜ୍ଞା।
କଣ ହେଲା ନାହିଁ?
ଦେଖିଲ, ଆହୁରି ପଚାରୁଛନ୍ତି କଣ ହେଲା ନାହିଁ।
ହଁ।
ଆପଣ ଯୋଉ ଦଶନାମ କହିଲେ, ଆପଣଙ୍କ ମତରେ ହେଲା।
କଣ କହିଲା?
ସର୍ବସାଧାରଣ ମତରେ, ମା ଭଉଣୀଙ୍କ ମାନଙ୍କ ମତରେ ଦଶନାଟା କହିବାଟା ହେଲାନି ଆଜ୍ଞା।
ଦୂତ।
କ୍ୟାମେରା ଲାଗିଛି, ଇଆଡ଼େ ଆସ ଆସ। ଦଶନାଟା କହିବାଟା ଆପଣଙ୍କର ହେଲାନି ଆଜ୍ଞା।
ମୁଁ କହିବାଟା ହେଲା ନାହିଁ?
ଆପଣଙ୍କର ଦଶନାଟା କହିବାଟା ହେଲାନି।
ତାହେଲେ ଯଦ୍ୟପି ମୁଁ କହିବାର ହେଲା ନାହିଁ, ତାହେଲେ ମୁଁ କେତେବେଳେ କେଉଁ ସ୍ଥାନରେ ପୁଣି କେଉଁ ଉପକାର କରି କେଉଁ ନାମ ଗୁଡ଼ିକ ଧାରଣ କରିଅଛି, ତୁ କହିପାରିବୁ ନା?
ଓହୋ, ମୁଁ କହିପାରିବିନି ଆପଣ ଭାବୁଛନ୍ତି?
ହଁ।
ଭାଇ ଏ ବାବୁ, ନିଶ୍ଚୟ କହିପାରିବେ ଆଜ୍ଞା।
ତାହେଲେ ଅତି ଶୀଘ୍ର ଗୋଟି ଗୋଟି କରି 10 ଗୋଟି ନାମକୁ ପ୍ରକାଶ କର।
ମୁଁ କହିପାରିଲି, ଆପଣ ଚିନ୍ତା କଲେ କେମିତି? ଶୁଣିବେ କେମିତି?
ହଁ।
Shrinking, shaking, drinking water, God's father did not know.
ଏଇଟା କୋଉ ଭାଷା?
ଏଟା ଇଂଲିଶ।
ଇଙ୍ଗିରିଗାଜୁ।
ଇଙ୍ଗିରି ଗାଜୁ।
ଇଂଲିଶ।
ଇଙ୍ଗିରାଜୁ ପରା ରେ, ଇଙ୍ଗିରାଜୁ।
ଇଂରାଜୁ। ଆରେ ରାଜୁ ଫାଜୁ କଣ କାଢିଲୁ ରେ? Shrinking, shaking, drinking water. ଆଜ୍ଞା, ଭିତରେ ଭିତରେ ପାଣି ପିଉଥିଲେ, ଆପଣ ଜାଣିପାରିବେନି। God's father did not know.
Did not know.
Gods ବୋଲନ୍ତି ଭଗବାନ। ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଆଚ୍ଛା ଆଚ୍ଛା।
God's father did not know. ବୁଝିଲେ ମହାପ୍ରଭୁ? 10 ନାମ 10 ପ୍ରକାର ସ୍ୱରରେ ହବ।
10ଟା ସ୍ୱର।
10 ନାମ 10 ପ୍ରକାର ସ୍ୱରରେ ହବ। ଆପଣଙ୍କର 10 ନାମ ପରିବେଷଣ ହବ, ବୁଝିଲେ? ହଉ।
ଏ ମାମୁଁ, ରାତି ଛୋଟକୁ ଆମର ପରିବେଷଣ ମୋଟ।
ମୋଟ କଣ ରେ?
ପଚାରେ ରେ, କାହାକୁ ପଚାରେ, 10 ନା କରେ ବେଲେ କରୁ ନ।
ନାଇଁ, ରହିଯା ଟିକେ। ହେଲେ ଗୋଟେ କଥା।
କି କଥା?
ଆମେ ନାଟକ ପରିବେଷଣ କରିଦେଇକିରି ପଳାବା। ଯେତେବେଳେ ପେଣ୍ଡେଲଟା ଭାଙ୍ଗିବା, ସେତେବେଳେ ଲୋକମାନେ କହିବେ, ହଇ ହେ ମାଷ୍ଟେ, ସବୁ କଲେ ଯେ 10 ନାଁରୁ ଗୋଟେ ଯୋଡ଼େ ହେଲେ କଲନି।
କଲନି।
କହିବେ। ତେଣୁକରି ଆମ କର୍ତ୍ତବ୍ୟ ଆମେ ରଖିବାକୁ ପଡିବ।
ହେଲା, ଟିକେ ର ମାମୁଁ।
ବାବୁରେ।
ହେଡି।
ବାବୁ।